ଆଉ ୱାର୍କର ତାଙ୍କ ଭିତରେ ମେଳ ତାଳ ଠିକ ରହିଲେ ତମ ସଂସ୍ଥା ଉପରକୁ ଯିବ। ଏଇଟା ମନେ ରଖିଥା। ଆଉ ମାଲିକ ବୋଲିକା ହେଇକି ନା, ମାଲିକ ହେଇକି ତମେ ଖାତିରି ଦେଖେଇବ, ହେ ସେଠି କଣ କରୁଛୁ, ହେ ଇଏ କଣ, କୋଉ ଶଳା ଛୁଆ ତମ ଆଗରେ ଆଜ୍ଞା ଆପଣ କହିବେ, ପଛରେ ତାପରେ କଣ କହୁଥିବେ, ତାପରେ ତୁ ଜାଣିବୁ।
ନାଇଁ, ବଡ ବାପା, କାଇଁ ମତେ ଘୋଷାଡ଼ି ଘୋଷାଡ଼ି ଆଣୁଛ?
କଣ କାଇଁ?
ଆଉ ସେଦିନ ତମ ଆଇଲା ବେଳେ ମତେ ବିରକ୍ତି ହଉଥିଲା, ଅବିକା କାଇଁ ମତେ ଘୋଷାଡ଼ି
ଶଳା ତୁ ସେଠି ବୁଲୁଥିଲୁ ଯେ କହି ଚା ପିଇବାକୁ ଯିବା, ମୁଁ ଭାଇ ଦେଶ
ଚା ପିଇବାକୁ ଆଇଲ ତ ଅଫିସ କାଇଁ ଆଇଲ?
ଶଳା ଅଫିସରେ ନ ବସିକି ପଳେଇ ଯାଉଛୁ ତୋର ପଦାକୁ।
ବସ ବଡ଼।
ହଁ? ମୁଁ ହୋଇ ସନ୍ଧ୍ୟା ବେଳେ ହୋଇ ଶୀତ ଥରୁଛି ହୋଇ, ଆଜି ଚୁଟିଟା କଲର କରିଦେଇଛି, ମୁଁ ମୋ ପୁଅ
ଆଉ ବସ, ତମେ ତ ଖାଲି ଏଇ ବସିଲ।
ଶୀତ ଦିନ ହେଲା, ଏଇ ପ୍ୟାଣ୍ଟ ସାର୍ଟ ପିନ୍ଧିଲି ଏଇ ଶୀତରେ ଶାଢ଼ୀ ହଁ, କିଏ ମନା କଲା?
ଦିନ କିଏ ମନା କଲା ତମେ ପିନ୍ଧିବାକୁ? ବେକାରିଆ କଥା।
ଏ ଜିତୁ, ବାପା ପାଇଁ ବେଳା ପଳେଇ ଯାଇଛନ୍ତି, ଅଫିସ ଖୋଲି ଦେଇଛି ବେଳା ବେଳି।
ଆଜି ପଳେଇ ଆଇଲି ବଡ଼ ବାପା, କାମ ଅଛି, ବେଳା ପଳେଇ ଆଇଲି ଆଉ।
କଣ କାମ ଅଛି?
କାମ ଅଛି କଣ ବଡ଼ ବାପା, କାଲି ଯୋଉ ଆମର ପଇସା ନେଇଥିଲା ଆଡଭାନ୍ସ ତପନ, ତା ପୁଅର ଦେହ ଭଲ ନଥିଲା ବୋଲି 1000 ଟଙ୍କା ଆଡଭାନ୍ସ ନେଲାନି? ସତରେ ବଡ଼ ବାପା, ସତରେ।
ହଁ, ୟା ସତରେ ନୁହଁ ଆଉ କଣ ମିଛରେ? ଗୋଟେ ଛୁଆଟାର ନିଜେ ଗୋଟେ ବାପାଟା ମିଛରେ କହିଛି ତୋର ପଇସା ଦବ।
ହଁ, ସେ ନାଲୁ ବାବୁ କେମିତି କହୁଥିଲା ମତେ, ସତ କଥା ମତେ, ଯୋଉ ଆମ ତା ଘର ପାଖରେ ଯାଉଛି ଆମର ଯୋଉ ସିଲୁ ପଣ୍ଡା।
ହଁ ହଁ, ସିଲୁ ପଣ୍ଡା।
ସିଲୁ ପଣ୍ଡାକୁ ଫୋନ କରିଥିଲି। ମୁଁ ପଇସା ସିନା ଦେଇଦେଲି, କିନ୍ତୁ ଘଟଣାଟା ସତ କି ମିଛ ମୁଁ ତର୍ଜମା କରିବି ନା ନାଇଁ?
କଣ ଟିକେ ଥଣ୍ଡା ହେଇଥିବ କି ନାହିଁ, ସିଏ 2 ଦିନ ହେଲା ଯାଉନି, ଇଏ ପଇସା ଦେଇ ପୁଣି ଏମିତିଆ ତମର ସବୁ ଇଏ।
ଆରେ ଆମେ ଜମା ତୁ ସେଗୁଡ଼ା କହ ନା, ଯିଏ ପିଲା ଛୁଆ ଜନ୍ମ କରିଦବ ଏଇଠୁ। ଥଣ୍ଡା ହଉ ଜର ହଉ, ସିଏ ବୋପା ମାଙ୍କ ମୁଣ୍ଡ ତାର ଚିନ୍ତା କର କେତେ
ଆଉ ମିଛ କଥା କହିକି ଜଣେ ନେଇଯିବ। ଆଚ୍ଛା, ସିଲୁ ପଣ୍ଡା ସେଇଠୁ କହିଲା, ନାଇଁ, ପ୍ରକୃତ ଘଟଣାଟା ଏଇଆ ହେଇଛି, ପୁଅ ଘଡ ଘଡ ହଉଥିଲା, ଆଉ ଟିକେ ନିଶ୍ୱାସ ନେଇପାରୁନି।
ଆରେ ଥଣ୍ଡା ଏତେ ହେଇଯାଇଛି, ଶୀତ ଦିନ ଅବିକା।
ଆଜି ବି ତପନ ଆଜି ବି କାମକୁ ଆସିନି। ମତେ ସେଥିପାଇଁ କି ଗୋଟେ ଭଲ ଲାଗିଲାନି, ଗୋଟେ ଏତେ ବର୍ଷ ହେଲା କାମ କଲା, ତ ଭଲ ଲାଗିଲାନି। ମୁଁ ଏଥିପାଇଁ ବେଳାବେଳି ପଳେଇ ଆଇଲି। ଗୋଟା ମନରେ ଭାବିଛି, ତମେ ସେଟା ସତ ମାନେ ଭଲ ହବ କି ଖରାପ ହବ ତମେ କହିବ। ତା ଘରକୁ ବର୍ତ୍ତମାନ ଟିକେ ଯାଆନ୍ତୁ। ତା ଘରକୁ ଯାଇ ତାକୁ ଆଉ 1000 2000 ପଛେ ସାହାଯ୍ୟ କରିକି ଆସନ୍ତେ। ଆଉ ମୁଁ ଏଇ ବିସ୍କୁଟ ମିକ୍ସଚର ଫିକ୍ସଚର ସବୁ କିଣି ଆଣିଛି ତା ପୁଅ ପାଇଁ, ତାକୁ ବି ନେଇକି ଦବା। ତମେ ଟିକେ ପ୍ୟାଣ୍ଟ ସାର୍ଟ ବଦଳିକି ପଳେଇ ଆସ।
ଆଉ ମୁଁ ଯାଉଛି ପ୍ୟାଣ୍ଟ ସାର୍ଟ ଏଇ
ନାଇଁ, ଏଇ କଥାଟା ଭଲ ହବ ନା ହବନି?
ଆଚ୍ଛା ଭଣଜା, ଚଷମାଟା କିଣିଛୁ?
ହଁ, ଏଇ ଚଷମା।
ଭଲ।
ତା ଚଷମା ଭାଙ୍ଗି ଭୁଙ୍ଗି ଯିବ, ତୁ ତାର କାଇଁ ହାତ ମାରୁଛୁ?
ବାବା, ତମେ କାହିଁକି ଯୋଉ ଦେଖିଲ ତ କଣ ଭଣଜା କହିଲା?
କଣ?
ଛାରଖାର କରିଦବ, ମୁଁ କହିଦଉଛି ଆଗରୁ।
ଓ ଓ।
ପୁଣି ତା ଘରକୁ ବିସ୍କୁଟ ମିକ୍ସଚର ପଇସା, ଇଏ କି ବେଳି ଏଠି ତମ ଅଫିସ କରିଦେଲା, ତା ଘର ଚଳେଇବ ବୋଲି ତମେ ରଖୁଛ।
ଏ ବଡ ବେକାରିଆ ପିଲାଟା।
କଣ ବେକାରିଆ କଥା? ମୁଁ ତ ଯେତେବେଳେ କହିଲି ତମେ ଖାଲି ବେକାରିଆ କଥା।
ସିଏ ତାର ଚାର୍ଜ ନେଇଛି, ସିଏ ତାର କେମିତି କଣ କରିବ କଣ ନାହିଁ, ପିଲାମାନଙ୍କୁ କେମିତି ହ୍ୟାଣ୍ଡେଲ କରିବ ସେ ବ୍ୟବସ୍ଥା ସିଏ ତାର କରିବନି। ମତେ ମାମଲା
ବୁଦ୍ଧି ଦେଲେ ହବ ସିନା, ଖାଲି ରତନା ଭଳିଆ ହଉ ହଉ।
ସିଏ ତ ତାର କାମ କରିବ, ଯେତିକି ଦିନ ନୋ ୱାର୍କ ନୋ ପେ। ତମେ ତା ଘରକୁ ବିସ୍କୁଟ ମିକ୍ସଚର।
ମଣିଷର ଗୋଟା ମାନବିକତା ଅଛି ନା?
ମାନବିକତା ସେଦିନ ବା 1000 ଦେଲ, ତମ ପାଖରେ ପଇସା ଅଛି ବୋଲି।
1000 ସେଇଟା ନେଲା, ମୁଁ ମୋ ଖାତାରେ ପକେଇଲି। ଗୋଟା ହଁ ନା ନାଇଁ? ତମେ ସେଇଠୁ ମୋ ଉପରେ ବିରକ୍ତ ହେଲ, ସତ କହୁଛି କି ମିଛ କହୁଛି କହିକି ରତନାର ତମର ମୋ ଉପରେ ଚଢିଗଲ।
ରହ ରହ। ମାଲିକ ଆଉ ୱାର୍କର ତାଙ୍କ ଭିତରେ ମେଳ ତାଳ ଠିକ ରହିଲେ ତମ ସଂସ୍ଥା ଉପରକୁ ଯିବ। ଏଇଟା ମନେ ରଖିଥା। ଆଉ ମାଲିକ ବୋଲିକା ହେଇକି ନା, ମାଲିକ ହେଇକି ତମେ ଖାତିରି ଦେଖେଇବ, ହେ ସେଠି କଣ କରୁଛୁ, ହେ ଇଏ କଣ, କୋଉ ଶଳା ଛୁଆ ତମ ଆଗରେ ଆଜ୍ଞା ଆପଣ କହିବେ, ପଛରେ ତାପରେ କଣ କହୁଥିବେ, ତାପରେ ତୁ ଜାଣିବୁ।
ନାଇଁ, ବଡ ବାପା, ଆଉ ଗୋଟେ କଥା ମାମୁଁ, ତମେ ବି ପ୍ରାଇଭେଟ ଚାକିରି କରିଛ। ପ୍ରାଇଭେଟ ଚାକିରି କଲା ଭିତରେ ତମର ବି ସେଇଭଳିଆ କିଛି ଘଟଣା ଘଟିଥିବ। ଘଟିଛି ନା ନାଇଁ?
ହଁ।
ଆଉ ମୁଁ ଆଦେହରେ ଗୋଟେ ଅଲଗା ପ୍ଲାନିଂରେ ଯାଉଛି ଯଦି
ତମେ ଆଗେ ଦେଖ ସିଚୁଏସନ ଟାକୁ, ସତ କି ମିଛ।
ସତ ମିଛ।
କିଛି ଜାଣୁ, ତା ଘରକୁ ମୁଁ ଯିବି ନା, ତୁ ଏଠି ବସିକି ମାମୁଲି ଗପ ଗପିଲା, ଚାଲ ଘରକୁ।
ମୁଁ ସତ ଘଟଣାଟା ବୁଝି ସାରିଲିଣି, ସେଥିପାଇଁ କହୁଛି। ଆମ ବଡ ବାପା ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସ। ମୁଁ କାରଟା ବାହାର କରୁଛି, ସାଙ୍ଗ ଭଳିଆ ଥଣ୍ଡା ପଡୁଛି।
ହଁ ହଁ ଚାଲ।
ହେଲା। ଆଉ ମାମୁକୁ ନେଇଯିବା ଆଉ।
ଚଷମା ଦଉନୁ।
ଦରକାର।
କଣ ମାମୁଁ ତମେ?
ଆଉ ପିନ୍ଧେଇ ଥାନ୍ତି।
ନୂଆଟା।
ନାଇଁ ନା ମାମୁଁ, ଟିକେ ଜଲ୍ଦି ବାହାରି ଆସ, ମୁଁ କାରଟା ବାହାର କରି କରୁଛି।